धन्य हुआ आंगन, मंगलमय है आज की बेला, शुभ है ये आगमन। धन्य भाग्य है आप पधारे, धन्य हुआ आंगन। दीप से दीप जलाकर करते हैं प्रणाम।
କର୍ମୁ ଏବଂ ଆମେ କେମିତିକି ବିପଦ ସାମ୍ନା କର୍ମୁ, ସେଟା ଆମେ ଶିଖିଛୁ। ଏବଂ ଏଇଟା ଗୋଟେ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ଯେ ମହିଳାମାନଙ୍କ ଲାଗି ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛନ୍ ସରକାର। ଆଉ ଯେ ଆମେ କେମିତି ନିଜ ସୁରକ୍ଷା କର୍ମୁ ଆଉ ଆମେ ଆମର ସାଙ୍ଗମାନଙ୍କ ବି ସୁରକ୍ଷା କର୍ମୁ, ସେ ବିଷୟରେ ଆମେ ଟ୍ରେନିଂ ନେଇଛୁ ଏବଂ ଆମେ ସବୁ ଭଲସେ ଶିଖିଛୁ ଆଉ ସବୁ ବିପଦର ଆମେ ସାମ୍ନା ବି କରିପାରମୁ।
ଯାଇଥିଲି 2016ରେ ଟ୍ରେନିଂ, ହେଇଗଲାନ 7 ବର୍ଷ ଖଣ୍ଡେ। ଆଉ ଏଇଟା ମୁଇଁ କଲେଜମାନଙ୍କୁ ଯେନ୍ ଡାକସନ୍, ଯାଏସିଁ, ଝିଅମାନଙ୍କୁ ଶିଖାସି। ଆଉ ସେଲ୍ଫ ଡିଫେନ୍ସ ଶିଖବାର୍ ଦ୍ୱାରା କିଛି ହଉ ନା ହଉ, ଆମର୍ ଝିଅମାନଙ୍କର କନଫିଡେନ୍ସ ବଢ଼ୁଛେ। ଆଉ ସେମାନେ କିଛି କରିପାରମୁ କି ଆମକୁ କିଏ କାଣା କହିଲେ ଆମେ ତାର୍ ଆନ୍ସର୍ ଦେଇପାରମୁ ବୋଲିକି ତାଙ୍କର ଗୋଟେ ବଢ଼ୁଛେ ଆଉ ସେମାନେ କିଛି ଶିଖୁଛନ୍।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ, ପାର୍ଟିକୁଲାର ଝିଅମାନେ ନିଜ ସେଲ୍ଫ ଡିଫେନ୍ସରେ ଚାଲିବେ ଆଉ ସଡ଼କ ସୁରକ୍ଷା ପ୍ରତି ନଜର ଦେବେ। ଯେମିତି ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ସଡ଼କ ଦୁର୍ଘଟଣା କମାଇ ପାରିବା, ସଚେତନା ଜାରି କରିବା, ସରକାରଙ୍କର ନୀତି ନିୟମ, ଗୁଡ୍ ସମାରିଟାନ୍ ପଲିସି, ସୋଲାଟିୟମ୍ ଫଣ୍ଡ ଆଉ ବର୍ତ୍ତମାନ ରକ୍ଷକ ଯୋଜନା ଚାଲିଛି, ଏ ତିନିଟାକୁ ଧରିକିରି ନୂତନ ଇଏ କାର୍ଯ୍ୟକାରୀ କରାଯାଉଛି।
ଏହି ଟ୍ରେନିଂର ଉଦ୍ଦେଶ୍ୟ ହେଲା ଛାତ୍ରୀମାନଙ୍କ ଭିତରେ ମନୋବଳ ବୃଦ୍ଧି ପାଇବାର୍ ଲାଗି। ସେମାନେ ଯେମିତି ଯଦି କେବେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ନିଜେ କେମିତି ନିଜର ଆତ୍ମରକ୍ଷା କରିବେ, ସେ ସମ୍ବନ୍ଧରେ ଆମର ଦୁଇ ଜଣ ମାଷ୍ଟର ଟ୍ରେନର ସାବିତ୍ରୀ ସାହୁ ଆଉ ନମ୍ରତା କ୍ଷେତି ସେ ଛାତ୍ରୀମାନଙ୍କୁ ସେମାନଙ୍କୁ ଦୀର୍ଘ 8 ଦିନ ଧରି ସେମାନଙ୍କୁ ଟ୍ରେନିଂ ଦେଲେ। ଆଉ ସବୁ ଛାତ୍ରୀମାନଙ୍କୁ ମୁଁ ଆଜି ବୁଝୁଥିଲି ଯେ ସେମାନେ ଉପଯୁକ୍ତ ଭାବରେ ଟ୍ରେନିଂ ପାଇଛନ୍, ତାଙ୍କର ମନୋବଳ ବି ବୃଦ୍ଧି ପାଇଛେ ଏବଂ ସେମାନେ ଶୃଙ୍ଖଳାର ସହିତ ଦୀର୍ଘ 8 ଦିନ ଧରି ସେମାନେ ତାଙ୍କର ଟ୍ରେନିଂ ନେଇଛନ୍। ନିଶ୍ଚିତ ଭାବରେ ମୁଇଁ ଭାବୁଛେ ସେମାନେ ଅନ୍ତତଃ ସେମାନଙ୍କର ଆତ୍ମ ମନୋବଳ ବୃଦ୍ଧି ପାଇବା, କାରଣ ସେମାନେ ଆଗରୁ ଯେତିକି ସେମାନେ ଫିଲ୍ କରୁଥିଲେ ଯେ ଆମେ କାହାର ସାଙ୍ଗେ ଲଢ଼େଇ କରି ନାଇଁ ପାରୁ, ଆମେ ଯଦି କେବେ କୌଣସି ଅସୁବିଧାର ସମ୍ମୁଖୀନ ହେମୁ, କିନ୍ତୁ ତଦ୍ୱାରା କିଛି ନିଶ୍ଚିତ ଭାବରେ ତାଙ୍କର 80% ହେଲେ ବି ତାଙ୍କର ଆତ୍ମବଳ ବୃଦ୍ଧି ପାଇଛେ ଆଉ ସେମାନେ ନିଶ୍ଚିତ ଭାବରେ ତାଙ୍କ ନିଜର ସୁରକ୍ଷା ନିଜେ କରିପାରିବେ ବୋଲି ମୁଇଁ ଭାବୁଛେ।